ହ୍ୟାଲୋ, ହାଇ ଗାଇସ୍, ନମସ୍କାର। Welcome to our YouTube channel Simarai Lifestyle. ଆମେ ଫାଇନାଲି ଆଜି ପହଞ୍ଚି ଯାଇଛୁ ଯାଜପୁର। ଆଉ ଦେଖନ୍ତୁ, ଇଏ ମୋ ଭାଣିଜୀ, ଇଏ ଦିଦି। ଆମେ ବର୍ତ୍ତମାନ ବାହାରୁଛୁ କାଳୀ ପୂଜା ଦେଖିବା ପାଇଁ। ଆଉ ଚାଲନ୍ତୁ, ଆଉ ଆଗକୁ ଆମର ମେମ୍ବର ଅଛନ୍ତି, ସମସ୍ତଙ୍କୁ ଦେଖିବା ଚାଲନ୍ତୁ।
Guys, ଆମେ ଏବେ ସମସ୍ତେ ବାହାରିଲୁ। ଆସୁଛନ୍ତି ଆମ ମାମୁଁ, ଆଉ ଏଠି ମୋ ମମି ଅଛନ୍ତି, ଏଠି ସେପଟେ ମାଇଁ ବି ଅଛନ୍ତି। ମାଇଁ, ଟିକେ ହାଇ କହିଦିଅ। ତ ଆମେ ଏବେ ସବୁ ବାହାରିଲୁ ଯିବା ପାଇଁ। ଆମେ ଆପଣଙ୍କୁ ଯାଇକି ସବୁ କିଛି ଦେଖାଉଛୁ।
ଅଛନ୍ତି ଆମର ମଝିଆ ଦିଦି କି ଖାଲି ଭୋକୁଛି ଆମକୁ ଦେଖିକି। ଏତେ ଭୋକୁନି, ଆମେ ଯାଉଛୁ ଯାତ୍ରା ଦେଖି। ରୁଟି ବେଲିକି ରେଡ଼ି ଫେଡ଼ି କରୁଛୁ, ଆମେ ଆସିଲେ ଖାଇବୁ। ଏଠି ବସିଛନ୍ତି ଆମ ନନା। ବର୍ତ୍ତମାନ ଆମେ ବାହାରୁଛୁ ଯାତ୍ରା କାଳୀ ପୂଜା ଦେଖି। ମନ ଦୁଃଖରେ ଅଛି।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ମାର୍କେଟରେ। ତ ଦେଖିପାରୁଥିବେ, ଆମେ ଯାଉଛୁ, ମୁଁ ଆଉ ମୋ ସିଷ୍ଟର ସ୍କୁଟିରେ, ଆଗରେ ମାମା ମାଇଁ ବି ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପହଞ୍ଚିକି ଦେଖେଇବି। ଆସି ପହଞ୍ଚି ଯାଇଛୁ ରୟାଲ କଳିଙ୍ଗ ସାମ୍ନାରେ। ଦେଖିପାରୁଥିବେ, ଏଇଠି ରୟାଲ କଳିଙ୍ଗ ଅଛି। ତ ଚାଲନ୍ତୁ, ଆପଣମାନେ ଦେଖିବା ସେଠି ଠାକୁର ଆଉ ଏଠିକା ଡେକୋରେସନ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଡେକୋରେସନ୍ କେମିତି ହେଇଛି, ପୁରା ଲାଇଟିଂ ହେଇଛି। ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ କେଉଁ ଟାଇପ୍ର ଏଠି ଯାଜପୁରରେ କାଳୀ ପୂଜା ହୁଏ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଠାକୁର ଦେଖିବା। ଦେଖିପାରୁଥିବେ, ଏବେ ଆସିକି ଆମେ ସେନକୋ ଗୋଲ୍ଡ ପାଖରେ, I mean SBI State Bank ପାଖରେ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ ଆପଣ ମେଢ଼ଟିକୁ। ଆପଣମାନେ ଦେଖିପାରୁଥିବେ, ଏଠି ସାନ ବାପା ଆଉ ଆମେ ସବୁ ପ୍ରସାଦ ପାଉଥିଲୁ। ଦେଖିପାରୁଥିବେ, ସାନ ବାପା ପ୍ରସାଦ ଧରିଛନ୍ତି। ଏଠି ମାମୁଁ ମାଇଁ ଆମେ ସବୁ
ଯାତ୍ରା ହଜି ଯାଇଥିଲୁ ବୋଲି କହ।
ହଁ, ମୁଁ ବି ଭ୍ଲଗ୍ ଲାଷ୍ଟକୁ କହିବି କି ମୁଁ ଯାତ୍ରାରେ ହଜି ଯାଇଥିଲି, ମୋ ବି ବହୁତ ହଇରାଣ ହେଇଛନ୍ତି ସମସ୍ତେ। ତ ଆମେ ନେକ୍ସଟ ଠାକୁରଙ୍କ ପାଖକୁ ଯାଇକି ଆପଣଙ୍କ ସହିତ ଭିଡ଼ିଓଟି କଣ୍ଟିନ୍ୟୁ କରୁଛୁ। ସେ ଏବେ ଆମେ ପହଞ୍ଚି ଯାଇଛୁ ନୂଆ ମାର୍କେଟ ମେଢ଼ ପାଖରେ, ଯେଉଁଠିକି ନୂଆ ମାର୍କେଟରେ ହେଇଛି ମେଢ଼ଟି ଯାଜପୁରରେ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ମେଢ଼ ଠାକୁର ମାର୍କେଟର ମେଢ଼। ତ ଚାଲନ୍ତୁ, ଆମେ ଭିତରକୁ ଯିବା ଏବେ। ଦେଖିପାରୁଥିବେ ନୂଆ ମାର୍କେଟର ଠାକୁରଙ୍କୁ ଏଇଠି ଆପଣମାନଙ୍କୁ ପୁରା କ୍ଲିୟରଲି ଦେଖାଉଛି। ଦେଖନ୍ତୁ ଆପଣମାନେ।
ଏଇ ସିଷ୍ଟମ ଚାଲିଛି ଆଉ
ଦେଖନ୍ତୁ, ଏଠି ଯେମିତି ସୂର୍ପଣଖାଙ୍କ ନାକ କାଟୁଛନ୍ତି, ଦେଖିପାରୁଥିବେ ଭଲରେ। ଆପଣମାନେ ଦେଖିପାରୁଥିବେ, ଆମେ କୋପନରେ ଏବେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପାଲ ମହୋଦୟ ଅଫିସକୁ ଆସନ୍ତୁ।
ଦେଖିପାରୁଥିବେ, ଏଠି ଛୋଟ ଫଙ୍କସନଟେ ହଉଛି ଏଇଠି।
ଏଇ ଗୋଟେ ବଡ଼ ବ୍ଲଗର ହବ।
ମାମୁ, ମାଇଁ, ମାମୁ।
ଅଛି, ଅଛି, ଅଛି।
ଦୋଳି ଖାଇବା, ବୁଲି ବୁଲିବା ଯିବା। ଆଉ ଆସୁଛନ୍ତି ଭାଇ।
ଢେଙ୍କାନାଳ ଯାତ୍ରାରେ ମୁଁ ପୂର୍ବ ଯିବି ଆଗରେ, ସେ ମାମୁଁ ଆସିବେ ପଛରେ। ତମେ ଆଗେ ତାକୁ ପେଲି ପେଲି ବସେ।
ଏକା ଖାଇଦଉଛୁ ନା?
ଗୋଡ଼ ହାତ ତଳେ ନଖ ଫଖ ଭାଙ୍ଗିକି ଛେତରା
ଜାଣିପାରୁଥିବେ, ଏଠି ମୋ ଭଏସ୍ ବି କ୍ଲିୟର ଆସୁନି। ଦେଖିପାରୁଥିବେ, ଏଇଠି ପାଣିରେ ବି ଛୋଟିଆ ଜିନିଷଟେ ହେଇଛି ସବୁ, ଗୋଟେ କ'ଣ ଖରଗୋଶ ବଗେରା ସବୁ କରିଛନ୍ତି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଏବେ ଆମେ ଠାକୁର ଦେଖିବା। ଦେଖିପାରୁଥିବେ, ମାଇଁ ଏଇଠି ପୁରା ଜଲ୍ଦି ଜଲ୍ଦିରେ ଅଛନ୍ତି ଦେଖିବେ ବୋଲିକି। ତ ଏଇଠି ବହୁତ କିଶୋର ଅଛି ମାଇଁ। ଦେଖିପାରୁଥିବେ, ଏଇଠି କୁମ୍ଭୀରକୁ କୁମ୍ଭୀର ମଣିଷ ଖାଇସାରିଲେଣି କୋପଣ୍ଡରେ, କୋପଣ୍ଡ ପୋଖରୀରେ। ଦେଖିପାରୁଥିବେ, ଆମେ କୋପଣ୍ଡ ପାଖରେ ଆସି ପହଞ୍ଚିବୁ। ଦେଖିପାରୁଥିବେ ବାହାରର ଡେକୋରେସନ୍ ସବୁ। ଚାଲ, ଆମେ ତା ଭିତରକୁ ଯିବା ଏବେ। ଆପଣ ଦେଖିପାରୁଥିବେ, ତା ଭିତରଟା କେତେ ଭୟାନକ ହେଇଛି। ଆମେ ଆସିକି ବାହାରେ ପହଞ୍ଚି ଯାଇଛୁ। ତ ଏଠି ଗୋଟେ ଛୋଟ ମେଳା ହେଉଛି, ଆମେ ସେଠିକି ବୁଲିବାକୁ ଯିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ, ସବୁ ମେଳା ପଡ଼ିଛି। ଭାଇ, ଚାଲନ୍ତୁ, ଆମେ ଏବେ ଦୋଳି ଖେଳିବା ଟିକେ, ତାପରେ ଖାଇବା। ମାଇଁ, ତମେ କିଛି କୁହ।
କଣ କହିବି? କିଛି କହିବିନି। ଯାତ୍ରା ବୋଲି ଖୁସି
ତମେ କେମିତି ଲାଗୁଛି ତମେ ଢେଙ୍କାନାଳ ଆସ ଯାଜପୁର ରୋଡ ବୁଲିବା ପାଇଁ?
ବହୁତ ସୁନ୍ଦର ହେଇଛି ଜାଗା।
Thank you.
ମେଢ ଆଉ ସବୁ ଯାତ୍ରାର ଲାଇଟ୍ ବଗେରା ସବୁ ଭଲ ହେଇଛି।
ତ ଏଠି ମାଇଁଙ୍କୁ ବହୁତ ଭଲ ଲାଗିଛି ଆମ ଯାଜପୁରରେ ସବୁ ମେଳା ଆଉ ଠାକୁରଙ୍କୁ ଦେଖିକି। ତ ଆପଣମାନେ ଦେଖିପାରୁଥିବେ। ମାମୁଁ, ତମେ କିଛି କୁହ, କ'ଣ ଲାଗୁଛି ତମକୁ ଢେଙ୍କାନାଳ ଏତେ ବାଟ ଆସିଛ?
ବହୁତ ବଢ଼ିଆ ହେଉଛି ମେଢ଼, ବହୁତ ବଢ଼ିଆ ଫେମସ୍। ଆମକୁ ବହୁତ ଖୁସି ଲାଗିଲା ଯାଜପୁରକୁ ଆସିକି କାଳୀ ପୂଜା ଦେଖିଲି, ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ସବୁ ଷ୍ଟଲ୍ ଫଲ୍ ଲାଗିଛି। ଝିଅ କହିବ ସବୁବେଳେ ମୋର ଭିଡ଼ିଓ କଲେ, ଖାଲି ମୋର ଭିଡ଼ିଓ କଲେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବାକୁ ଆସିଲୁ ବର୍ତ୍ତମାନ। ତାପରେ ଏଠି ବହୁତ ଭିଡ଼ ବି ହେଇଛି। ଚାଲନ୍ତୁ, ଆମେ ଏଠି ବ୍ରେକ୍ ଡ୍ୟାନ୍ସ ଦୋଳି ସମସ୍ତେ, ମାମୁଁ, ମାଇଁ, ମୁଁ, ମମି ଖେଳିବୁ। ସେପଟେ ଆସ, ସେପଟେ ଆସ। ଦେଖିପାରୁଥିବେ, ଆମେ ଫାଇନାଲି ଦୋଳି ଉପରେ ପଳେଇ ଆସିଲୁ। ଆଉ ଏଠି ମାଇଁ, ମାମୁଁ ବି ଅଛନ୍ତି ଆମ ଅପୋଜିଟ୍ ସାଇଡ଼୍ରେ। ତ ବହୁତ ସାରା ଏନ୍ଜୟ କରୁଛୁ ଏଇ ମେଳାରେ। ତ ଦେଖିବା ଏଠି କ'ଣ କେମିତି ଦୋଳି ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ। ତ ଗାଇସ୍, ଏଠି ମମି ବହୁତ ଡରି ଯାଇଛନ୍ତି। ଆଉ ଦେଖାଯିବ ଏଠି କ'ଣ ହେଉଛି। ଦେଖିପାରୁଥିବେ ଆପଣମାନେ କେତେ ମଜା କରୁଛୁ। ମାମୁଁ, ମାମୁଁ, ଦେଖିବେ, ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଢେଙ୍କାନାଳ ସେମାନେ ଏତେ ବାଟ ଆସିଛନ୍ତି ଏଠି ବୁଲିବା ପାଇଁ। ଚାଲନ୍ତୁ, ଆମେ ଖେଳିବା ଏବେ।
ଚାଲିଛି। ମମି, ହାଇ କହିଦିଅ ଟିକେ। ଟିକେ ହାଇ କହିଦିଅ, ଲାଜ କରୁଛନ୍ତି। ହାଇ ବାଏ କହିବି। ଟିକେ ହାଇ କହିଦିଅ, ସମସ୍ତଙ୍କୁ ହାଇ କହିଦିଅ। ଏବେ ଷ୍ଟାର୍ଟ ହେଇଯିବ ଦୋଳି ଖେଳିବା। ତ ମୁଁ ଆପଣଙ୍କୁ ଦୋଳି ଖେଳି ସାରିଲା ପରେ କଣ୍ଟିନ୍ୟୁ କରିବି ବ୍ଲଗ୍ଟା, କାରଣ ଏଠି ବ୍ରେକ୍ ଡ୍ୟାନ୍ସ ଦୋଳି ତ ଫୋନ୍ ଧରି ହେବନି ଆଦୌ। ଆମେ ବହୁତ ମଜା କରୁଛୁ ଏଠି।
ବର୍ତ୍ତମାନ ଆମେ ବ୍ରେକ୍ ଡ୍ୟାନ୍ସରେ ବସିଛୁ। ବର୍ତ୍ତମାନ ଦୋଳି ଖେଳ ହବ।
ବର୍ତ୍ତମାନ ଷ୍ଟାର୍ଟ ହେଲା।
ଦେଖିପାରୁଥିବେ ଆମ ହାଲତ କେମିତି ହେଇଛି, ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିକି ଏତେ ଜୋରେ ବୁଲେଇଲା। ତ ମମି ପୁରା ଡରି। ତ ଚାଲନ୍ତୁ, ଆମେ ଦୋଳିରୁ ଓହ୍ଲେଇବା। ଦେଖିପାରୁଥିବେ ଆମେ କେତେ ଏନ୍ଜୟ କରୁଥିଲୁ। ଆମେ ଏବେ ଦୋଳିରୁ ଓହ୍ଲେଇ ପଡୁଛୁ। ଏବେ ଯିବା। ମୁଣ୍ଡ ବହୁତ ଜୋରେ ବୁଲେଇ, ସିରିୟସଲି। ମାଇଁ, ତମକୁ କେମିତି ଲାଗିଲା ଦୋଳି ଖେଳିଲ?
ମୁଣ୍ଡ ଜୋର ବୁଲେଇଲା, ମତେ ଡର ଲାଗିଲା।
ମାମୁ, ତମେ କୁହ, ତମକୁ କେମିତି ଲାଗିଲା ଦୋଳି ଖେଳିକି?
ମସ୍ତ ମସ୍ତ।
ସିରିୟସଲି, ବହୁତ ଜୋରେ ମୁଣ୍ଡ ବୁଲିଲା। ଏଇ ଦୋଳିଟା ଏତେ ଜୋରେ ବୁଲଉଥିଲା ସିଏ, ଯିଏ ବି ବସିବ ତା ଅଟୋମେଟିକ୍ ତା ମୁଣ୍ଡ ବୁଲେଇବ। ଏନ୍ଜୟ କରିବ ତ ତା ମୁଣ୍ଡ ବୁଲେଇକି ଅବସ୍ଥା ଖରାପ ହେଇଯିବ। ତ ଆମେ ଏବେ ଦୋଳି ଖେଳିକି ଆସି ସାରିଛୁ। ଆମେ ଏବେ ମେଳା ବୁଲିବା, ଚାଲନ୍ତୁ। ଇଏ ପାଖରେ ହେଇଛି, ଏଠି ମେଳା ବସିଛି, ଠାକୁର ବି ହେଇଛନ୍ତି। ଚାଲନ୍ତୁ, ଆମେ ଏବେ ଦେଖିବା। ଏବେ ସବୁ ଏଠି ଚାଲୁଛନ୍ତି, ମୁଁ ବି ଆଗେ ଆଗେ ଯାଉଛି, ଖାସ କରି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ, ବହୁତ ଭଲ ମେଳା ପଡ଼ିଛି ଏଠି, ବହୁତ ଭଲ ଠାକୁର ବି ହୁଅନ୍ତି ସବୁ ବର୍ଷ। ଚାଲନ୍ତୁ, ଆମେ ଦେଖିବା ଏବେ ଠାକୁରଙ୍କୁ ଯିବା ଆମେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଜିନିଷ ଅଛି ସବୁ ଏଇଠି। ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି, ବର୍ତ୍ତମାନ ଆଙ୍କର କିଣାକିଣି ଏବେ ଆରମ୍ଭ ହେଇଯିବ।
ସେଇଠି ଗୋଟେ ଛୋଟ ତୁ କର ସବୁ ସେୟାର ଜାଣିଲୁ, ତୁ କର, ମୁଁ ତୋର ସବୁ ସେୟାର ମିରେ ନେବି।
ହଉ।
ତୁ ବର୍ତ୍ତମାନ ଭିଡ଼ିଓ କର ଖାଲି। ରହ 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 ରହ।
ଚାଲନ୍ତୁ ଚାଲନ୍ତୁ, ଯିବା। ଆସ। ମମି, ମାଇଁ, ସାନ ବାବା ସବୁ କିଣାକିଣି ବ୍ୟସ୍ତ ଅଛନ୍ତି। ଏଠି ଆମେ ମାମୁଙ୍କର ମୋର ଯାଉଛୁ ଆପଣମାନଙ୍କ ଖାସ୍ ଠାକୁର ଦେଖିବା ପାଇଁ। ଚାଲନ୍ତୁ, ଏବେ ଯିବା ଭିତରକୁ, ଠାକୁର ଦେଖିବା। ଦେଖିପାରୁଥିବେ ଏଠି ଗେଟ୍ଟା, ଏଣ୍ଟ୍ରି କରିବା ଏଇଠି। ଏଠି ପ୍ରତିବର୍ଷ ଗୋଟେ ଗୋଟେ ହାତୀ ବି ଥାଏ, ଦେଖିପାରୁଥିବେ। ଏଇଠି ବହୁତ ହାତୀ ବି ଅଛି ଗୋଟେ। ଚାଲନ୍ତୁ, ଏବେ ଠାକୁରଙ୍କ ପାଖକୁ ଯିବା। ଦେଖିପାରୁଥିବେ ଡେକୋରେସନ, ଲୋକଙ୍କ ଗହଳି। ତ ଏଠି।
ଠାକୁର ଟୋଟାଲି, ଠାକୁରଙ୍କ ଦେହରେ ଟୋଟାଲି ରୂପାର ଲାଗିଛି ସବୁ, ହାରଠୁ ଆରମ୍ଭ କରି ସବୁ ଟୋଟାଲି ଠାକୁରଙ୍କ ଉପରେ ରୂପାର ଜିନିଷ ଲାଗିଛି। ତ ଏଠି ବହୁତ ଭଲ ବି ହୁଏ ଠାକୁର। ତ ଏଠି ରୂପାରେ ବି ହେଇଛି ସବୁ। ଏଠି ସବୁ ଏନ୍ଜୟ ବି କରୁଛୁ ଏ ଜାଗାରେ ସମସ୍ତେ, ଦେଖିପାରୁଥିବେ। ଚାଲନ୍ତୁ, ଆଉ ଗୋଟେ ଠାକୁରଙ୍କୁ ଦେଖିବାକୁ ଯିବା। ଚାଲନ୍ତୁ, ଆପଣଙ୍କୁ ପୁଣି ଦେଖାଉଛି। ପହଞ୍ଚି ଯାଇଛୁ ବସଷ୍ଟାଣ୍ଡର ମେଢ଼ ପାଖରେ। ଆଉ ଦେଖିପାରୁଥିବେ ଏଠି କେମିତି ଡେକୋରେସନ୍, ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ କିପରି ମେଢ଼ ହେଇଛି ବସଷ୍ଟାଣ୍ଡରେ। ତ ଚାଲନ୍ତୁ, ଆ ଭିତରକୁ ଯିବା, ଦେଖିବା ଏଠି କ'ଣ ହେଇଛି।
ହନୁମାନ ବୁଲୁଛି।
ଦେଖିପାରୁଥିବେ, ଏଠି ବି ରୂପାର ମୁକୁଟ ହେଇଛି। ଚାଲନ୍ତୁ, ସେଠି ଦେଖିବା ଗଣେଶ କ'ଣ ଷ୍ଟାଣ୍ଡିଂ ହଉଛନ୍ତି, ମାଇଁ କହୁଛନ୍ତି। ଚାଲନ୍ତୁ, ଆମେ ସେପଟେ ଦେଖିବା।
କିଏ କିଏ ନା ଗୁଡ଼ା କହିଦେଉ।
ମାଇଁ, ମାଇଁ, କ'ଣ କହୁଥିଲ କୁହ ଏବେ।
କହିଲି କି ଗଣେଶ ଷ୍ଟାଣ୍ଡିଂ ହଉଛନ୍ତି, ବସୁଛନ୍ତି, ଷ୍ଟାଣ୍ଡିଂ ହଉଛନ୍ତି। ଇଏ ପୁରା ବାଲ, ଇଏ ହଉଛନ୍ତି ବାଲ ହନୁମାନ।
ସେପଟେ ଚାଲ, ଚାଲ, ସେପଟକୁ ଯିବା ଏବେ।
ସେଇପଟେ ଭଲ ସେ।
ଏଠି କ'ଣ ହଉଛି?
ଗାଈ ଦଉଛନ୍ତି, ଶିବଙ୍କ ଲିଙ୍ଗରେ କ୍ଷୀର ଦଉଛନ୍ତି। ଦେଖ, ସ୍ୱତନ୍ତ୍ର।
ଏଠି ପବନ ସିଧା ଉଡୁଛନ୍ତି।
ଉଡୁଛନ୍ତି ଆଉ। ଗୋବର୍ଦ୍ଧନ ପର୍ବତ ଧରି ଉଡୁଛନ୍ତି।
ଠିକ ଅଛି, ଆମେ ଆଉ ଗୋଟେ ଜାଗାକୁ ଯିବା। ସେଠି ଗଲା ପରେ ଆପଣମାନେ ଦେଖିପାରିବେ ଫୁଲ୍ ଭିଡ଼ିଓଟି। ଆହୁରି ବହୁତ ସାରା ମେଢ଼ ଅଛି, ଆମେ ବହୁତ ଗୁଡ଼ିଏ ଜାଗାକୁ ଯିବା, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା ଏବେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟାଇଲ୍ ବଜାର ପାଖରେ ଗୋଟେ ହେଇଛି ଏଠି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ଷ୍ଟାଇଲ୍ ବଜାର ଏଇଠି ତ ପାଖରେ ହେଇଛି, ବହୁତ ସୁନ୍ଦର ହୁଏ ସବୁ ବର୍ଷ ଏଇଠି। ତ ଚାଲନ୍ତୁ, ଭିତରକୁ ଯିବା ଆମେ ବର୍ତ୍ତମାନ। ଦେଖିପାରୁଥିବେ, ଭିତରେ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବା ଭିତର। ତ ଏଠି କୃଷ୍ଣଙ୍କର କିଛି ଦେଇଛି ପିଲାଦିନର ଜିନିଷ, ଦେଖନ୍ତୁ। ଏଠି ଗ୍ରୀନ୍ ଚାଲି ପାଖରେ ଆସି ପହଞ୍ଚି ଯାଇଛୁ, ବାଇଟ୍ ୱାନ୍ ପାଖରେ ବି। ତ ଏଠି ଗୋଟେ ଛୋଟ ମେଢ଼ଟେ ହୁଏ, ତ ଚାଲନ୍ତୁ ଏବେ ଆମେ ଦେଖିବା। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଭିତର ଡେକୋରେସନ୍ ବହୁତ ସୁନ୍ଦର ହେଇଛି ଏଠି। ତ ଯେମିତିକି ଫୁଲ ଲାଇଟ୍ରେ ବହୁତ ଭଲ ସଜା ବି ହେଇଛି। ତ ଏଠି ବି ଦେଖିପାରୁଥିବେ ଠାକୁରଙ୍କ ଏଠି ବି ରୂପାର ତାଙ୍କ ସବୁ ଜିନିଷ, ଟୋଟାଲି ଅର୍ଣ୍ଣାମେଣ୍ଟ ସବୁ ବି ରୂପାର ହେଇଛି, ଦେଖିପାରୁଥିବେ। ତାଙ୍କ ମୁକୁଟଠୁ ଆରମ୍ଭ କରି ସବୁ କିଛି।
ଏଇଠି କିଛି ଆପଣମାନେ ମେସେଜ ବି ଦିଆଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା ଆମର ଯାଜପୁର ରୋଡ଼ର ସବୁଠୁ ବଢ଼ିଆ ଜାଗା, ଫୁଡ୍ ପଏଣ୍ଟ ବି କୁହନ୍ତି, ଯେମିତିକି ଆମର ଏଇଟା ଚୋରଦା ବାଇପାସ୍ କୁହନ୍ତି। ତ ଚାଲନ୍ତୁ ସେଠିକା ଆମେ ମେଢ଼ ଦେଖିବା, ଡେକୋରେସନ୍ ଦେଖିବା। Let's go. ଦେଖିପାରୁଥିବେ, ମାମୁଁ, ମାଇଁ, ମାମି, ମାମୁଁ ସମସ୍ତେ ଆଗରେ ଚାଲିଛନ୍ତି, ସାନ ବାବା ପୁରା ଆଗରେ ହିଁ ଚାଲିଛନ୍ତି। ଚାଲନ୍ତୁ ଦେଖନ୍ତୁ, ଡେକୋରେସନ୍ ବହୁତ ଭଲ ବି ହେଇଛି।
ଏଇ ଭିଡ଼ିଓ କରୁଛ ଏଟା।
ମାଇଁ। ତ ଆପଣମାନେ ଦେଖିବେ, ସତ ନ ହେଲେ ବି କେଦାରନାଥ, ଏଇଠି କେଦାରନାଥ ଭଳିଆ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି, ଯେଉଁଟାକି କେଦାରନାଥ ଭଳିଆ ଫିଲିଙ୍ଗସ୍ ଆପଣଙ୍କୁ ଆସିବ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏଠି, କେଦାରନାଥ ଭଳିଆ ପୁରା ଡିଟୋ କରିଛନ୍ତି ଏଠି ପୁରା ମେଢ଼ଟାକୁ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର। ଚାଲନ୍ତୁ ଏବେ ଭିତରକୁ ଯିବା, ଆପଣମାନେ ଦେଖିବେ ମେଢ଼ଟା ବହୁତ ସୁନ୍ଦର ହେଇଛି, ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କ ଭିତରକୁ ନେଇକି ଯାଉଛି। ଏଠି ଡେକୋରେସନ୍ ବହୁତ ସୁନ୍ଦର ହେଇଛି।
ଏଇଟା ବି ଆମ ପାଇଁ, ସେ ବି ଭିକାରୀ ବଳଙ୍କର ଗୋଟେ ଗୀତ। ହ୍ୟାଲୋ।
ରେଷ୍ଟୁରାଣ୍ଟ ଆସି ପହଞ୍ଚି ସମସ୍ତେ ଏଠି ଆମେ ରେଷ୍ଟୁରାଣ୍ଟରେ ଖାଉଛୁ, ଦେଖିପାରୁଥିବେ। କ'ଣ କରୁଛୁ?
ବସିବ କଣ? ଖାଅ, ଖାଇଦିଅ, ଖାଉ। ଝିଅ ଟିକେ ହେଇଗଲା, ଖାଅ, ଖାଇଦିଅ, ଖାଉନ, ଖାଅ।
ଗଇଁଠା କେଇଟା ଖାଉ ତା ଖାଉଛି ଏ ଆଜି ଖା।
ତମେ ଖାଉନ, ସେ ଆନନ୍ଦ କର।
ଗୋଟେ କରିଦେ।
ରେଷ୍ଟୁରାଣ୍ଟ ଆସି ପହଞ୍ଚି ସମସ୍ତେ ଏଠି ଆମେ ରେଷ୍ଟୁରାଣ୍ଟରେ ଖାଉଛୁ, ଦେଖିପାରୁଥିବେ।
କ'ଣ କରୁଛୁ?
फिर भी और भी सामने और एक जबरदस्त। ଦର୍ଶକ ସମାଜ, ପରେ ପରେ ଆପଣମାନଙ୍କ ପାଇଁ ଅର୍କେଷ୍ଟ୍ରା ହଙ୍ଗାମା ପରିବାର ତରଫରୁ ଫେର।
ସିଗାରେଟ।
ଦେଖିବ ତ ଫ୍ରେଣ୍ଡସ୍, ଲକ୍ଷ୍ମଣ ସୂର୍ପଣଖା ନାକ କାଟି ସାରିଲେଣି।
ଉଠା, ମନେ ଛାଡ଼ିବୁ ନା କଣ?
ବାପା ମା।
ମାର୍କେଟ ହେଇଛି।
ଆଇଛି ଭାଇ, ସେଇପଟେ ଚାଲୁନ, ସେଇପଟେ।
ଦେଖୁନ ନା, ଆଉ ଗୋଟେ ଛୋଟ ଜରିଟେ ଦିଅ, ଭାବି ସେ ନବ।
ମନକୁ ଦେବୁ ବା।